ଆପଣ ତ ଇଆଡ଼େ ଥିଲେ, ମୁଁ ଘୋଡ଼ାକୁ ନେଇକି ଆଜ୍ଞା ଯାଇଥିଲି ଚରେଇବାକୁ। ଆଜ୍ଞା, ଯୋଡ଼େ ପିଲା ଘୋଡ଼ାଟାକୁ ବାନ୍ଧି କିଲେ ବିଲେ କରିଛନ୍ତି ଆଜ୍ଞା, ବାଡ଼େଇକି ସତ ସତିକା ପେଣ୍ଟଟା ଫଟେଇ ଦେଇଛନ୍ତି।
ଦୁର୍ମୁଖ!
ଆଜ୍ଞା।
ଦେଖାଅ ପଥ, କେଉଁ ପଟେ ଋଷି ବାଳକେ?
ଆଜ୍ଞା, ଆସନ୍ତୁ ଆଜ୍ଞା, ମୁଁ ଦେଖେଇ ଦଉଛି, ଆସନ୍ତୁ।
କୁଶା, ଚାଲେ ଆସ ଟିକେ ଅଜଗା ନିକଟ ନେଇଯିବା, ଭାରି ମଜା ହେବ।
ହଁ ଭାଇ।
ଆଜ୍ଞା, ଇଏ ଛୁଆ ଦିଟା ଆଜ୍ଞା, ଇଏ ଆଜ୍ଞା ଅଧ ମୁହାକୁ, ଇଏ ଆଜ୍ଞା ବଲ ମୁହାଁ। ଇଏ ଦି ଜଣ ଆକ ଆମ ଘୋଡ଼ାଟାକୁ ବାନ୍ଧି ଆଜ୍ଞା କିଲେ ବିଲେ କରୁଛନ୍ତି, କହିଲା ଗୁଣା ଆଜ୍ଞା ଜମା ଛାଡୁନାହାନ୍ତି।
ଦୁର୍ମୁଖ!
ଆଜ୍ଞା।
କଣ କଲ ଶିଶୁ? ଏଇ ତ ଖେଳନା କଣ୍ଢେଇ ନୁହେଁ। କାହିଁକି ଅସ୍ତ୍ର ଦ୍ୱାରା ହସ୍ତଗତ କଲ? ଫୁଡ଼େ ବୁଢ଼ା ମନ କରାରୁ ତମେ ତାକୁ ମାରିଛ। ବୀର ପତ୍ରରୁ ତୁମେ ରାମଙ୍କ ବୀରତ୍ୱ ଜାଣିନାହ?
ଜାଣିଛୁ, ରାମ ବିରୋଧକୁ ଆମେ ପସନ୍ଦ କରୁନାହୁଁ। ଆଚ୍ଛା, ତୁମେ ଶତ୍ରୁଘ୍ନ, ଏ ଅଶ୍ୱର ରକ୍ଷାକାରୀ ଲବଣାସୁରକୁ ପୁଣି ତୁମେ ମାରିଥିଲ?
ଆଉ କିଏ ମାରିଥିଲା?
ଏ ଚୁଚୁନ୍ଦ୍ରା ବୁଢା କହୁଥିଲା।
ଏ କାହାକୁ କହୁଛୁ?
ତତେ।
କାହିଁକି?
ହଁ ଭାଇ, ଏ ଲବଣାସୁରକୁ ମାରିଥିବ। ବୁଝିଲୁ ଭାଇ, ଆଗ ପଟୁ ମାରିବା ପାଇଁ ତ ଶକ୍ତି ନଥିବ, ପଛ ପଟୁ ଲୁଚି ଲୁଚି କାଣ୍ଡେ ମାରିଥିବ।
ହଁ, ଦେଖିଦେଲୁ।
ବଚ୍ଚା ରଖରେ ଶିଶୁ, ବଚ୍ଚା ରଖରେ ଶିଶୁ, ଥଟ୍ଟା କରଇ ଶତ୍ରୁଘ୍ନକୁ। ବଚ୍ଚା। ଯୁଦ୍ଧରେ ହାରିବା ମାରିବା।
ତୋଟା ବୀର ବୃଥା କରୁ ଆଡ଼ମ୍ବର। ଅର୍ଜୁନ ଛାକୁ ବୀର କେଶ ଫୁଲାନା। ଆରେ ବାଲ୍ମୀକି ମହାମୁନି କର ଆମେ ଏ ଜଗତ ଏକା ହେଲେ ଆମେ କାକୁ ଡରୁନା। ଆରେ
ରେ ମେଞ୍ଚାର ଟୋକାଳ ବଢି କୁହ କଥା, ରେ ମେଞ୍ଚାର ଟୋକାଳ ବଢି କୁହ କଥା। ଛୁଆ ହୋଇ ଭାଗ୍ୟ ସାଙ୍ଗେ ବାଦ କର ମୁଠା ଦୁଇ ଫେଳା କର ରେ। ମନେ ଭାବି ଛୁଆ ବୋଲି ଶତ୍ରୁଘ୍ନ ଅବଶ୍ୟ ଜାଣିଛି, ଛୁଆ ବୋଲି ଶତ୍ରୁଘ୍ନ ଅବଶ୍ୟ ଜାଣିଛି। କଣ ତାର ନ ଜାଣିବ ଜାଣ କହୁଅଛି ଦିଗପାଳ ସାକ୍ଷୀ ରେ। ଥାଅ ସେ ଦେଉଛି ମୁଁ। ତ୍ରିପୁର ବୀର ଯେଉଁ ପୁରୁଷ ଉତ୍ତମ, ତ୍ରିପୁର ବୀର ଯେଉଁ ପୁରୁଷ ଉତ୍ତମ। ମର୍ଷଦ ମାତା ସିଏ ଅଟନ୍ତି ଶ୍ରୀରାମ ଭାଷେ ଅର୍ଜୁନ ରେ। ଯୁଦ୍ଧ କର ଧରି ଧନୁ ରେ। ରେ ବତ୍ସ ଶିଶୁ, ଦିଗପାଳକୁ ସାକ୍ଷୀ ରଖି ଧନୁର୍ବାଣ କଲୁ ଉତ୍ତୋଳନ। ତେବେ ଯୁଦ୍ଧ ପ୍ରସ୍ତୁତ ହୋଇଯାଅ ବାଳକେ।
ଆମେ ପ୍ରସ୍ତୁତ ଅଛୁ।
ଜୟ ଶ୍ରୀରାମ।
ଜୟ ଗୁରୁ ବାଲ୍ମୀକି। ଧନ୍ୟ ଧନ୍ୟ ରେ ଶତ୍ରୁଘ୍ନ, ଗୋଟାଏ ଶରକୁ ସମ୍ଭାଳି ନ ପାରି ଅଚେତନ, ସେ ପୁଣି ଗୋଟାଏ ବୀର। ଚାଲ କୁଶ, ଏଇଠାରେ କିଛି ସମୟ ଅପେକ୍ଷା କରିବା, ପୁଣି କିଏ ବୀର ଆସିପାରେ।
ହଁ ଭାଇ।
କି ଭଳିଆ ମୋ ପ୍ରଭୁଙ୍କୁ ମାଇଲେ ଯେ ମେରିଛା ମେରିଛା ଗନ୍ଧେଇ। ଆଉ ହବନି, ତାଙ୍କ କଥା ଆଉ ନୁହଁ। ଯାଉଛି, ଏକଥା ହାଇକମାଣ୍ଡକୁ ଜଣାଇବାକୁ ପଡ଼ିବ। ଆଉ ଏଠି କିଛି ଲାଭ ନାହିଁ। ବାବା,